ଦେଶରେ ଟିକାକରଣ କାର୍ଯ୍ୟକ୍ରମକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସନ୍ତୁଷ୍ଟି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ ପରେ ଆଗକୁ ଟିକାକରଣର ଗତି ବଢ଼ାଇବାକୁ ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ ଏନ୍ଜିଓଙ୍କୁ ସାମିଲ କରିବାକୁ ପରାମର୍ଶ। ଏଯାଏଁ ଦିଆଗଲାଣି 31 କୋଟିରୁ ଅଧିକ ଡୋଜ୍। ରାଜ୍ୟରେ ଡେଲ୍ଟା ପ୍ଲସ୍ ସ୍ଥିତିକୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତ ବାଣୀ। କହିଲେ, ଚିହ୍ନଟ କେସ୍ ଏପ୍ରିଲର, ସାଂଘାତିକ ହୋଇଥିଲେ ମାଡ଼ନ୍ତାଣି। ଏପଟେ ତଳ ଉପର ଦୋଳି ଖେଳୁଛି ସଂକ୍ରମଣର ଗ୍ରାଫ। ଆଜି ପୁଣି ଉର୍ଦ୍ଧ୍ୱଗାମୀ ଟ୍ରେଣ୍ଡ, 47 ମୃତ। ବଦଳିଲା ବିଜେଡିର ସାଂଗଠନିକ କଳେବର। ବିକ୍ରମ ଦେବୀ ଏବଂ ସୌମ୍ୟରଞ୍ଜନଙ୍କ ସହ 6 ଜଣଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ। 30 ଜିଲ୍ଲା ପାଇଁ ବି ନିଯୁକ୍ତ ହେଲେ ପର୍ଯ୍ୟବେକ୍ଷକ। କାହାକୁ ଡବଲ ତ କାହାକୁ ମିଳିଲାନି ଗୋଟିଏ ବି ଜିଲ୍ଲା, ତାକୁ ନେଇ ଚର୍ଚ୍ଚା। ମାଟ୍ରିକରେ ରେକର୍ଡ ପାସ୍ ପରେ ବଢ଼ିଲା ଆଡମିସନ ଚିନ୍ତା। +2 ଏବଂ ବୃତ୍ତିଗତ ଶିକ୍ଷା ପାଇଁ ଯେତିକି ସିଟ୍, ତାଠୁ ପାସ୍ କରିଛନ୍ତି ଅଧିକ। ଅଧିକ 24,000 ପିଲାଙ୍କୁ ସିଟ୍ ନ ମିଳିଲେ ବଢ଼ିପାରେ ଡ୍ରପ୍ ଆଉଟ୍ ସଂଖ୍ୟା। ସିଟ୍ ବଢ଼ାଇବା ଉପରେ ଶିକ୍ଷାବିତ୍ଙ୍କ ଜୋର। କରୋନା ମାଡ଼ରେ ଘାଇଲା ରାଜ୍ୟ ଫିଟନେସ୍ ଇଣ୍ଡଷ୍ଟ୍ରି। ଜିମ୍ ଏବଂ ଫିଟନେସ୍ ସେଣ୍ଟର ବନ୍ଦ ଯୋଗୁଁ ଜୀବିକା ହରାଇ ସଙ୍କଟରେ ପ୍ରାୟ 30,000 ପ୍ରଫେସନାଲ ଟ୍ରେନର ଏବଂ ଡାଇଟିସିଆନ୍। ଏସ୍ଓପି ଜାରି କରି ଅନ୍ୟ ରାଜ୍ୟ ଭଳି ଜିମ୍ ଖୋଲିବାର ଅନୁମତି ଦେବାକୁ ଦାବି। ଅଯୋଧ୍ୟାକୁ ନେଇ ପିଏମ୍ ମୋଦିଙ୍କ ମାଷ୍ଟର ପ୍ଲାନ୍। ୟୁପି ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ମିଟିଂରେ ଦେଢ଼ ଘଣ୍ଟା ଧରି ଭିଜନ ଡକୁମେଣ୍ଟ ଉପରେ ତର୍ଜମା। କହିଲେ, ସବୁ ଭାରତୀୟଙ୍କ ପରମ୍ପରା ଏବଂ ବିକାଶର ଯାତ୍ରାକୁ ଦର୍ଶାଉ ରାମ ଜନ୍ମଭୂମିର ସହର। 2022ରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ବିଜେପିର ମାନସ ମନ୍ଥନ। ବିଜେପି ଜାତୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ। ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ନିର୍ବାଚନ ରଣନୀତି ନେଇ ଆଲୋଚନା। ଏବଂ ବୟସ ବଢ଼ିଛି, ଥକିନି ହାତ। ଯୁବ ସୁଲଭ ଉତ୍ସାହ ନେଇ ପୁରୀ ରଥଖଳାରେ ସକ୍ରିୟ ବହୁ ବୟୋବୃଦ୍ଧ ମହାରଣା ଏବଂ ରୂପକାର ସେବାୟତ। ଦଶନ୍ଧି ଦଶନ୍ଧି ଧରି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣରେ ନିଜକୁ ସମର୍ପିଥିବା ସେବକଙ୍କୁ ନେଇ ଦେଖିବା ବିଶେଷ ରିପୋର୍ଟ।